Hello learners, this is Vitasha Panigrahi. Welcome back to this channel, Online High School Classes. ତ ଆମେ previously जो second year ରେ discuss କରିଥିଲେ, ସେ ଥିଲା ଆମର D and F block elements, ଯେଉଁଥିରେ କି ଆମେ D block element କଥା perfectly start କରିଥିଲେ। ତ ସେଥିରେ ମୁଁ ତୁମକୁ mention କରିଥିଲି, जो ଆମର D block element ଅଛନ୍ତି, ସେମାନେ transition element ମଧ୍ୟ କୁହାଯାଏ, because they are exist in between the S block and the P block elements. They are intermediate complex also. ସେମାନେ transition element କାହିଁକି? ସେମାନଙ୍କର property S block ରୁ ବି ଆସେ, P block ରୁ ବି ଆସେ। ତା ସହିତ ଆଉ ଗୋଟେ ବି ବିହେଭିୟର ତାଙ୍କର ଥିଲା। ସେମାନେ କ'ଣ କରନ୍ତି? ଯେଉଁ ଡି ବ୍ଲକରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କରନ୍ତି? ଟ୍ରାନଜିଟ୍ କରନ୍ତି ଟିକେ ଏନର୍ଜି ପାଇକି। ସେମାନେ ଗୋଟେ ଡିରୁ ଆଉ ଗୋଟେ ଡିକୁ ଟ୍ରାନଜିଟ୍ କରନ୍ତି। ତ ସେଥିଲାଗି ସେମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ ମଧ୍ୟ ଆମେ କହୁଥିଲେ। ମନେ ହେଲା ଏତିକି? ତା ସହିତ ଆଜି ଯେଉଁଟା ଆମେ ଡିସ୍କସ୍ କରିବା, ଯେଉଁ ପ୍ରିଭିୟସଲି ମୁଁ ଅଲରେଡ଼ି ମେନସନ୍ କରିଥିଲି, ସେଥିରେ ଥିଲା ଆମର ଡି ବ୍ଲକ୍ ଏଲିମେଣ୍ଟର ପ୍ରପର୍ଟିଜ୍ ଗୁଡ଼ାକ ହେଲା, ମାନେ ଇନଡାଇରେକ୍ଟଲି କହିବାକୁ ଗଲେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ। ତ 10ଟା କ୍ୟାରେକ୍ଟରିଷ୍ଟିକ୍ ମୁଁ ସେଥିରେ ମେନସନ୍ କରିଥିଲି, ଯେଉଁଥିରେ କି ଅଲରେଡ଼ି ଗୋଟେ ଭିଡ଼ିଓରେ ଆମେ ମେନସନ୍, ମାନେ ମୁଁ ପଢ଼ି ସାରିଲି, ଆମେ ଡିସ୍କସ୍ କରିସାରିଲେ। ସିଏ ଥିଲା ମୋର ଆଟମିକ୍ ଷ୍ଟ୍ରକ୍ଚର ହେଲା। ତ atomic structure in sense of କହିବାକୁ ଗଲେ ଆଟମିକ୍ ରେଡ଼ିୟସ୍, ଯେଉଁଟା କି ଆଟମିକ୍ ରେଡ଼ିୟସ୍ ତାଙ୍କର କେଉଁ ପ୍ରକାର ରହିବ ହେଲା, ସେ ବିଷୟରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେ। କିଏ କେମିତି ଗ୍ରାଜୁଆଲି ଇନକ୍ରିଜ୍ ହୁଅନ୍ତି, କିଏ କେମିତି ଗ୍ରାଜୁଆଲି ଡିକ୍ରିଜ୍ ହୁଅନ୍ତି, ସେ ବିଷୟରେ ଆମେ ଡିସ୍କସ୍ କଲେ, ଯେଉଁଥିରେ କି ମୁଁ କହିଥିଲି କି atomic radius depends upon the two kind of effects, that is known as your shielding effect, ଆଉ ଗୋଟେ ରହିଲା ତୁମର ଇଲେକ୍ଟ୍ରୋ ଯେଉଁଟାକି effective nuclear charge, electron effective nuclear charge। ଦୁଇଟା ଜିନିଷ, ସିଲ୍ଡିଂ ଇଫେକ୍ଟ ଆଉ ରହିଲା ମୋର effective nuclear charge। Effective nuclear ଚାର୍ଜକୁ ଆମେ ଜେଡ୍ ଇଫେକ୍ଟ ମଧ୍ୟ କହିଥିଲେ, ଜେଡ୍ ଇଫେକ୍ଟିଭ ମଧ୍ୟ କହିଥିଲେ। ଆଜି ଯେଉଁଟା ଡିସ୍କସ୍ କରିବା, ସିଏ ରହିବ ଆମର ଅଦର ପ୍ରପର୍ଟିଜ୍ ଗୁଡ଼ାକ। କ'ଣ କ'ଣ ପ୍ରପର୍ଟି? ଆଜି ଆମେ ତିନିଟା ପ୍ରପର୍ଟି ବିଷୟରେ ଡିସ୍କସ୍ କରିବା। ଗୋଟେ ହେଲା ମ୍ୟାଗ୍ନେଟିକ୍ ପ୍ରପର୍ଟି, ନେକ୍ସଟ ହେଲା କଲର ଫର୍ମେସନ୍ ପ୍ରପର୍ଟି, ଲାଷ୍ଟ ହେଲା ତାର କମ୍ପ୍ଲେକ୍ସ ଫର୍ମେସନ୍ ପ୍ରପର୍ଟି। ଏ ତିନିଟା ପ୍ରପର୍ଟି ଉପରେ ଆମେ ଡିସ୍କସ୍ କରିବା। ମନେ ହେଲା? ଫର୍ଷ୍ଟ ପ୍ରପର୍ଟି କ'ଣ କହିଲେ? ଯେଉଁଟାକି ମୋର କ୍ୟାରେକ୍ଟରିଷ୍ଟିକ୍ସ। ତ characteristic of D block element। ତ ମୋରଓଭରଲି ଖାଲି ଆମେ ଫର୍ଷ୍ଟ ରୋ କଥା କହୁଛେ ଆମେ, first row of D block ଇଏ ରହିଲା ମୋର ଫିକ୍ସ କି ରହିଲା। ମୁଁ ଫର୍ଷ୍ଟ ରୋ କଥା ହିଁ କହିବି ଖାଲି ହେଲା, ସେକେଣ୍ଡ ଥର୍ଡ ରୋ କଥା ମୋର ଏଇଠି କିଛି କହିବାର ନାହିଁ ହେଲା। ତ ଫର୍ଷ୍ଟ ରୋ କଥା ଚିନ୍ତା କରିବା ଖାଲି। ତ ଫର୍ଷ୍ଟ ରୋ ହେଲା ସ୍ପେସିଫାଏ। ତ ଫର୍ଷ୍ଟ ରୋରେ ଆମର ଟ୍ରିକ୍ କ'ଣ ଥିଲା? ଆମର ମନେ ପକେଇବା, କ'ଣ ଥିଲା? ସାଇନ୍ସ ଟିଚର ବିନା କର मांगे फिर କୋବାଲ୍ଟ, ନିକଲ, କପର, ଜିଙ୍କ। ତ ରହିଲା scandium, titanium, vanadium, chromium, manganese, iron, cobalt, nickel, copper, zinc। ହେଇଗଲା 10ଟା ଏଲିମେଣ୍ଟ। ସେ 10ଟା ଏଲିମେଣ୍ଟର ଯାହା ବି ଟ୍ରେଣ୍ଡ ରହିବ, ଯାହା ବି ଚେଞ୍ଜେସ୍ ରହିବ, ସେ ବିଷୟରେ ଆମେ ପଢ଼ିବା। ତ ଫର୍ଷ୍ଟ ପ୍ରପର୍ଟି ଯେଉଁଟା ଆମର ହେବ, ସିଏ ହେଲା ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି। ମ୍ୟାଗ୍ନେଟିକ୍, ଆରେ ଫର୍ଷ୍ଟ ପ୍ରପର୍ଟି ରହିଲା, ସିଏ ହେଲା ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି ହେଲା। ତ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ କେଉଁ ପ୍ରକାର ମ୍ୟାଗ୍ନେଟିଜମ୍ ଶୋ କରନ୍ତି, ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରନ୍ତି, ସେଇଟା ବିଷୟରେ ପଢ଼ିବା। ସେକେଣ୍ଡ ରହିଲା ମୋର କ'ଣ? Colour formation property. Colour formation property ହେଲା। ଥର୍ଡ ପ୍ରପର୍ଟି ଯେଉଁଟା ପଢ଼ିବା, ସିଏ ହେଲା ମୋର complex formation property. Complex formation property ହେଲା, ମନେ ହେଲା ଏତିକି? ଯେଉଁଟାକି ପ୍ରିଭିୟସଲି ମୁଁ ଅଲରେଡ଼ି ମେନସନ୍ କରିଥିଲି, ଆଟମିକ୍ ରେଡାଇ ସହିତ ଆମେ ସେଠି ଅକ୍ସିଡେସନ୍ ଷ୍ଟେଟ୍ ମଧ୍ୟ ପଢ଼ିଥିଲେ। ସେମାନଙ୍କ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ମିଳେ ଆମକୁ। ତ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ମିଳିବାର ରିଜନ୍ କ'ଣ ଅଲରେଡ଼ି ମୁଁ ମେନସନ୍ କରିପାରିଲି, because କାହିଁକି ତାଙ୍କ ପାଖରେ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ଆଉଟରମୋଷ୍ଟ ଇଲେକ୍ଟ୍ରନ୍, ସେଇଟା ଦୁଇଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହୁଏ। କ'ଣ? 3d ବି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କା 4s ବି ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ସୋ ସେଥିଲାଗି ସେମାନଙ୍କର ଦୁଇ ଜଣ ଯାକର ଯେଉଁ ଯେତିକି ଇଲେକ୍ଟ୍ରନ୍ ଅଛନ୍ତି, ସମସ୍ତେ ତୁମର ସେମାନେ କ'ଣ କରନ୍ତି ରେ, ସେଇଟାକୁ ଆୟୋନାଇଜ୍ ଫର୍ମରେ ନିଅନ୍ତି, ମାନେ ତାଙ୍କର ଆୟନିକ୍ ଏନର୍ଜି, ଆୟନିକ୍ ଏନ୍ଥାଲପି ତାଙ୍କର ଦେଖାଯାଏ ହେଲା। ତ ସେଇଟାକୁ ଧରିକି, ସେ ଯେଉଁ ଅକ୍ସିଡେସନ୍ ଷ୍ଟେଟ୍ ଯେଉଁ ଭେରିୟସ୍ ଦେଖାଯାଏ, ତାକୁ ଧରିକି ଏ ପ୍ରପର୍ଟି ପଢ଼ିବା ଆମେ, କଲରିଂ ପ୍ରପର୍ଟି। ତାଙ୍କର ଯେଉଁ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ଦେଖାଯାଏ, that means various colour ମଧ୍ୟ ଦେଖାଯିବେ। କାହିଁକି? ଇଲେକ୍ଟ୍ରନ୍କୁ ଧରିକି କଲର୍, ଯେଉଁଟାକି ଆମେ ଫର୍ଷ୍ଟ ଇୟର୍ରେ ପଢ଼ିଥିଲେ, ଯେଉଁଥିରେ ମୁଁ ଆଟମିକ୍ ଷ୍ଟ୍ରକ୍ଚର, ଆଟମିକ୍ ସ୍ପେକ୍ଟ୍ରା ଯେତେବେଳେ ପଢ଼ିଥିଲି, ଯେଉଁଟାକି ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ଆମେ ଯେଉଁ ପଢ଼ିଥିଲେ, ତ ହାଇଡ୍ରୋଜେନ୍ ସ୍ପେକ୍ଟ୍ରାରେ ଏତିକି ଜିନିଷ ପଢ଼ିଥିଲେ, ଯେତେବେଳେ ଇଲେକ୍ଟ୍ରନ୍ ମୋର ଟ୍ରାନଜିଟ୍ ହୁଅନ୍ତି, ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ଯେତେବେଳେ ଟ୍ରାନଜିଟ୍ ହୁଅନ୍ତି ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନଜିଟ୍ ହୁଅନ୍ତି, ଯେଉଁଟାକି ମୋର ଗ୍ରାଉଣ୍ଡ ଷ୍ଟେଟ୍ରୁ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯେତେବେଳେ ଗଲେ, ସେମାନେ ଅନଷ୍ଟେବଲ୍ ହେଇକି ଆଉ ଥରେ କେଉଁଠିକୁ ପଳେଇ ଆସିଲେ? ଗ୍ରାଉଣ୍ଡ ଷ୍ଟେଟ୍କୁ। ତ ଗ୍ରାଉଣ୍ଡ ଷ୍ଟେଟ୍କୁ ଯେତେବେଳେ ପଳେଇ ଆସିଲେ, ସେମାନେ କ'ଣ କରନ୍ତି? ଏନର୍ଜି ଛାଡ଼ନ୍ତି। ସେ ଏନର୍ଜି କିଛି ଗୋଟେ କଲର୍ ପ୍ରଡ୍ୟୁସ୍ କରେ। ସେ କଲର୍କୁ ହିଁ ଆମେ କ'ଣ ଦେଲେ? ଯେଉଁ ବି କଲର୍ ଆମକୁ ଦେଖାଗଲା, ତାକୁ ନାଁ ଦେଇଦେଲେ। ମନେ ହେଲା ଏତିକି? ତ ଆଜି ଆମେ ଯେଉଁଟା କଭର କରିବା, ସେ ରହିଲା ମୋର ତିନିଟା, ଯେଉଁଟାକି ମ୍ୟାଗ୍ନେଟିକ୍ ପ୍ରପର୍ଟି, ନେକ୍ସଟ ହେଲା କଲର୍ ଫର୍ମେସନ୍, ନେକ୍ସଟ ହେଲା କମ୍ପ୍ଲେକ୍ସ। ତ ଫର୍ଷ୍ଟ ପ୍ରପର୍ଟି ପଢ଼ିବା। ତ ଫର୍ଷ୍ଟ ପ୍ରପର୍ଟି ରହିଲା ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି ହେଲା। ତ ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ, ଟିକେ ଧ୍ୟାନ ଦେଇକି ଦେଖ, ହେଲା। ତ ନାଁରୁ ହିଁ ଯାଉଛେ, ମ୍ୟାଗ୍ନେଟିକ୍ ପ୍ରପର୍ଟି ମାନେ କ'ଣ? ଯିଏକି ତୁମର attracted towards the what? Magnetic field, external magnetic field ଦ୍ୱାରା ଯେ ଆଟ୍ରାକ୍ଟ ହେଉଥିବ। ତ ସେମିତିରେ ଆମେ କ'ଣ କଲେ? ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ଧରିକି ମ୍ୟାଗ୍ନେଟିଜମ୍ ତିନି ପ୍ରକାର ଡିଷ୍ଟିଂଗୁଇଶ କଲେ। ତିନି ପ୍ରକାର ମ୍ୟାଗ୍ନେଟିଜମ୍ ଅଛି। କ'ଣ କ'ଣ? ଗୋଟେ ହେଲା ପାରାମ୍ୟାଗ୍ନେଟିକ୍, ଗୋଟେ ହେଲା ତୁମର ପାରା ମ୍ୟାଗ୍ନେଟିକ୍, ନେକ୍ସଟ ହେଲା ମୋର diamagnetic, and then last one ହେଲା ମୋର ଫେରୋମ୍ୟାଗ୍ନେଟିକ୍। ଗୋଟେ ହେଲା ପାରାମ୍ୟାଗ୍ନେଟିକ୍, ନେକ୍ସଟ ହେଲା ଡାଇମ୍ୟାଗ୍ନେଟିକ୍, ନେକ୍ସଟ ହେଲା ମୋର ଫେରୋମ୍ୟାଗ୍ନେଟିକ୍। ଏତିକି ହେଲା ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି। ତିନିଟା ପ୍ରକାର ମୁଁ ମ୍ୟାଗ୍ନେଟିଜମ୍ ଶିଖିପାରିବି। ତ ପାରାମ୍ୟାଗ୍ନେଟିକ୍ କିଏ, ଡାଇମ୍ୟାଗ୍ନେଟିକ୍ କିଏ, ଫେରୋମ୍ୟାଗ୍ନେଟିକ୍ କିଏ? ପାରାମ୍ୟାଗ୍ନେଟିକ୍ କ'ଣ? Attracted to external magnetic field, external magnetic field. ତ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଯିଏକି ତୁମର ଆଟ୍ରାକ୍ଟେଡ୍ ହେଉଥିବ, ଯେ ଆଟ୍ରାକ୍ଟ ଫିଲ୍ ହେଉଥିବ, ସେମାନେ ହେବେ ମୋର ପାରାମ୍ୟାଗ୍ନେଟିକ୍। ସେମାନେ କିଏ ହେଲେ ରେ ମୋର? ପାରାମ୍ୟାଗ୍ନେଟିକ୍। ଯେଉଁମାନେ ବି ତୁମର ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଆଟ୍ରାକ୍ଟ ହେଲେ, ସେମାନେ ହେଲେ ପାରାମ୍ୟାଗ୍ନେଟିକ୍, ମାନେ ଯେଉଁ ସବଷ୍ଟାନ୍ସ ହେଲେ ହେଲା। ଡାଇମ୍ୟାଗ୍ନେଟିକ୍ କ'ଣ? Repel to external magnetic field. ଯେଉଁମାନେ ବି ତୁମର ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ରିପଲ୍ ହେଲେ, ସେମାନଙ୍କୁ କୁହାଯାଏ ତୁମର କ'ଣଟା କହିଲି ମୁଁ? ଡାଇମ୍ୟାଗ୍ନେଟିକ୍। ଫେରୋମ୍ୟାଗ୍ନେଟିକ୍ କ'ଣ? ଇଏ highly attracted to external magnetic field, external magnetic field ହେଲା। ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଯିଏ ହାଇଲି ଆଟ୍ରାକ୍ଟେଡ୍ ହେଲେ ସେ ପାରାମ୍ୟାଗ୍ନେଟିକ୍, ଯିଏ ଟିକେ ଆଟ୍ରାକ୍ଟ ହେଲେ, attracted, that is paramagnetic. Repel ଯିଏ ହେଲେ ସିଏ ହେଲା ମୋର ଡାଇମ୍ୟାଗ୍ନେଟିକ୍ ହେଲା। ତ ଏମାନେ ତ ଡେଫିନେସନ୍ ମୁଁ ଜାଣିଦେଲି କି କ'ଣ କେମିତି, ବଟ୍ ଏଠି ଡି ବ୍ଲକ୍ ଏଲିମେଣ୍ଟରେ କେମିତି ଜାଣିବା ଆମେ କିଏ ପାରାମ୍ୟାଗ୍ନେଟିକ୍, କିଏ ଡାଇମ୍ୟାଗ୍ନେଟିକ୍, କିଏ ଫେରୋମ୍ୟାଗ୍ନେଟିକ୍? ଯେଉଁ ଯେଉଁ ଏଲିମେଣ୍ଟ ମାନଙ୍କ ପାଖରେ, ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ପାଖରେ ଅନପେଡ୍ ଇଲେକ୍ଟ୍ରନ୍ ଥାଏ, ଭଲକି ଶୁଣିବା, ଯେଉଁ ତମର ଡି ବ୍ଲକ୍ ଏଲିମେଣ୍ଟ ପାଖରେ ଅନପେଡ୍ ଇଲେକ୍ଟ୍ରନ୍ ରହିଲେ, ସିଏ ହେଇଗଲା ତମର ପାରାମ୍ୟାଗ୍ନେଟିକ୍। ତ ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର କିଏ ଦେଖାଏ ଏଇଠି? ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର ମୋର୍ ଓଭରଲି କିଏ ଦେଖେଇବ? ଯାହା ପାଖରେ ତମର ଅନପେଡ୍ ଇଲେକ୍ଟ୍ରନ୍ ରହିଲା, ଅନପେଡ୍ ଡି ଅର୍ବିଟାଲ ଇଲେକ୍ଟ୍ରନ୍। ଯାହା ପାଖରେ ଅନପେଡ୍ ଡି ଅର୍ବିଟାଲ ଇଲେକ୍ଟ୍ରନ୍ ରହିଲା, ସେମାନେ ପାରାମ୍ୟାଗ୍ନେଟିକ୍ ଦେଖେଇଲେ। ଯେଉଁମାନେ ପେଡ୍ ହେଇଗଲେ, କମ୍ପ୍ଲିଟଲି ପେଡ୍ ହେଇଗଲେ, ତ ସେମାନେ ହେଇଗଲା ଡାଇମ୍ୟାଗ୍ନେଟିକ୍, କାହିଁକି ଆଟ୍ରାକ୍ଟ ହେଇଯାଇପାରେ। ଆଉ ରହିଲା ଫେରୋମ୍ୟାଗ୍ନେଟିକ୍, ଆମର କାମ କିଛି ନାହିଁ। ରହିଲା ପାରାମ୍ୟାଗ୍ନେଟିକ୍ କେତେବେଳେ ଦେଖିବୁ? ଯାହା ପାଖରେ ତମର କ'ଣ ଥିବ ରେ? ଅନପେଡ୍ ଡି ଇଲେକ୍ଟ୍ରନ୍ ଥିବ, ତ ସେମାନେ ହେଇଗଲେ ମୋର କ'ଣ? ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର। ତ ଏଥିରୁ ଆମକୁ ଜଣାପଡ଼ୁଛି ମୋର୍ ଓଭର ଦ ଡି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଡି ଅର୍ବିଟାଲ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, କହିବାକୁ ଗଲେ ଡି ବ୍ଲକ୍ ଏଲିମେଣ୍ଟ ବେଶୀରୁ ବେଶୀ ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର ହିଁ ଦେଖାନ୍ତି। କାହିଁକି? ସେମାନଙ୍କ ପାଖରେ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ଅଛି। ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ରହିଲା ମାନେ ସେମାନେ କ'ଣ ହୁଅନ୍ତି? ଗୋଟେରୁ ଗୋଟେ ଆୟନରେ କନଭର୍ଟ ହୁଅନ୍ତି। ଆୟନିକ୍ ଷ୍ଟେଟ୍ ସେମାନଙ୍କର ଅଧିକ ଅଛି। ତ ଆୟନିକ୍ ଷ୍ଟେଟ୍ ଅଧିକ ରହିଲା ମାନେ ସେମାନଙ୍କ ପାଖରେ କ'ଣ ରହିଲା? ଅନପେଡ୍ ଇଲେକ୍ଟ୍ରନ୍ ପକ୍କା ରହିଲେ। ମନେ ହେଲା? ତ ଅନପେଡ୍ ଇଲେକ୍ଟ୍ରନ୍ ଯେତେବେଳେ ରହିଲେ, ତ ପାରାମ୍ୟାଗ୍ନେଟିକ୍ ବିହେଭିୟର ତ ସେ ସବୁବେଳକୁ ଶୋ କରିବ। ତ ରହିଲା, ମୁଁ ଏଇଠି ଲେଖିପାରିବି the d block elements mostly show ପାରା କ୍ୟାରେକ୍ଟର ମାନେ ପାରାମ୍ୟାଗ୍ନେଟିଜମ ହେଲା, ମୋଷ୍ଟଲି ଶୋ ପାରାମ୍ୟାଗ୍ନେଟିଜମ କ୍ୟାରେକ୍ଟର। ସେମାନେ ମୋଷ୍ଟଲି ଶୋ କରିବେ ପାରାମ୍ୟାଗ୍ନେଟିଜମ କ୍ୟାରେକ୍ଟର, କାହିଁକି ଭେରିୟସ୍ ଅକ୍ସିଡେସନ ଷ୍ଟେଟ୍ ଅଛି। ସେ ପାରାମ୍ୟାଗ୍ନେଟିକ କ୍ୟାରେକ୍ଟର କାହାକୁ ଧରିକି ହୁଏ? ସ୍ପିନ୍ ଅଫ୍ ଇଲେକ୍ଟ୍ରନକୁ ଧରିକି ହୁଏ। ସ୍ପିନ୍ ଅଫ୍ ଇଲେକ୍ଟ୍ରନ୍। ତ ସ୍ପିନ୍ ଅଫ୍ ଇଲେକ୍ଟ୍ରନ୍ ମୁଁ କେତେବେଳେ କାଲକୁଲେଟ୍ କରିବି? ଏଣ୍ଟି କ୍ଲକୱାଇଜ୍ କ୍ଲକୱାଇଜ୍ ମନେ ପକେଇବା। ଇଲେକ୍ଟ୍ରନ୍ ଇଦର କ୍ଲକୱାଇଜ୍ ହେଲେ ବୁଲିବ, ନାହିଁ ତ ଏଣ୍ଟି କ୍ଲକୱାଇଜ୍ ହେଲେ ବୁଲିବ। ଯଦି ପେଡ୍ ଇଲେକ୍ଟ୍ରନ୍ ହେଇଯାଇଥିବେ, ଜଣେ କ୍ଲକୱାଇଜ୍ ବୁଲିଲା ବେଳକୁ ଜଣେ ଏଣ୍ଟି କ୍ଲକୱାଇଜ୍ ବୁଲିଲା, ଆଉ ସେଇଠି ତୋର ସ୍ପିନ୍ ଆଉ କ'ଣ ହେଲା? ନେଟ୍ ସ୍ପିନ୍ ହେଇଗଲା, ଜିରୋ ସ୍ପିନ୍ ସେଇଠି। ତ ସ୍ପିନ୍ ଅଫ୍ ଇଲେକ୍ଟ୍ରନ୍ ମାନେ କ'ଣ? ସେଇଠି ତମର ଅନପେଡ୍ ଇଲେକ୍ଟ୍ରନ୍ ଥିବାର ଅଛି, ମାନେ ଓନ୍ଲି କ୍ଲକୱାଇଜ୍ ହେଲେ ହେଉଥିବାର ଅଛି, ହେଲା, only clockwise or anti clockwise ହେଲା, ଇଦର କ୍ଲକୱାଇଜ ନାଇଁ ତ anti clockwise, that means unpaired ହେଇଥିବାର ଅଛି, ସିମ୍ପଲ। ତ only clockwise or anti clockwise କୁ ଇନଡାଇରେକ୍ଟଲି ଲେଖିଲେ unpaired electron। ମନେ ହେଲା ଏତିକି? ତ ମ୍ୟାଗ୍ନେଟିକ୍ ପ୍ରପର୍ଟି କାହାକୁ ଧରିକି ହୁଏ? ସ୍ପିନ୍ ଅଫ୍ ଇଲେକ୍ଟ୍ରନ୍, ଯୋଉଟା କି ସ୍ପିନ୍ ଓନ୍ଲି ମଧ୍ୟ ଲେଖାଯାଏ, ସ୍ପିନ୍ ଓନ୍ଲି ହେଲା। ତ ସେ ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଯେତେବେଳେ ତୁମର ଡି ବ୍ଲକ୍ ଏଲିମେଣ୍ଟ ଦେଖାନ୍ତି, ତ ତାର ମୁଭମେଣ୍ଟ ମଧ୍ୟ କାଲକୁଲେଟ୍ କରାଯାଏ, ଯୋଉଟାକି ମ୍ୟାଗ୍ନେଟିକ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ ତାକୁ? Magnetic moment. ତ ମ୍ୟାଗ୍ନେଟିକ୍ ମୁଭମେଣ୍ଟ କାହାକୁ ଧରିକି ହେଲା? ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର କାହାକୁ ଧରିକି ହେଲା? ଅନପେଡ୍ ଇଲେକ୍ଟ୍ରନକୁ। ତ ଅନପେଡ୍ ଇଲେକ୍ଟ୍ରନକୁ ଧରିକି କା ତମର ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ବି ହେବ। ତ ମ୍ୟାଗ୍ନେଟିକ୍ ମୋମେଣ୍ଟମର ଯୋଉ ସିମ୍ବଲ ଅଛି ସେ ହେଲା ମୋର ମ୍ୟୁ। ତ mu is equal to n into n plus 2 all over the root ହେଲା। ତ n ତାର ଯୋଉ ୟୁନିଟ୍ ଅଛି ସିଏ ହେଲା ମୋର ବୋହର ମ୍ୟାଗ୍ନେଟମ୍। ତ ସିଏ ହେବ ମୋର ବୋହର ମ୍ୟାଗ୍ନେଟମ୍ ହେଲା। ତ ଯୋଉ BM ଲେଖା ହେଲା, ତ ସିଏ ହେଲା କ'ଣ ହେଲା ରେ ମୋର ବୋହର ମ୍ୟାଗ୍ନେଟନ୍ ହେଲା। ଇଏ ହେଲା ମୋର BM, ଯୋଉଟାକି ୟୁନିଟ୍ ଅଫ୍ ମ୍ୟାଗ୍ନେଟିକ୍ ମୁଭମେଣ୍ଟ। ତ ଏଠି N କ'ଣ? N ହେଲା ତମର ଅନପେଡ୍ ଇଲେକ୍ଟ୍ରନ୍, ଅନପେଡ୍ ଇଲେକ୍ଟ୍ରନ୍। ତ ଅନପେଡ୍ ଇଲେକ୍ଟ୍ରନକୁ ଧରିକି କା ତମେ କ'ଣ ବାହାର କଲ? ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ବାହାର କଲ। ତ ଅନପେଡ୍ ଇଲେକ୍ଟ୍ରନ୍ ଅଛି ମାନେ ସେଇଠି କ'ଣ ହବ? Spin only. ତ ସ୍ପିନ୍ ତ ଦେଖାଯିବ ପକ୍କା। ତ ସ୍ପିନ୍କୁ ଧରିକି କା ମୋର କ'ଣ ହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ କାଲକୁଲେଟ୍ କଲେ। ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ଡିପେଣ୍ଡ କଲା ତମର ଅନପେଡ୍ ଇଲେକ୍ଟ୍ରନ୍ ଉପରେ। ଯାର ଯେତେ ଅନପେଡ୍ ଇଲେକ୍ଟ୍ରନ୍ ତାର ସେତେ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍, ତାର ସେତେ ପାରାମ୍ୟାଗ୍ନେଟିକ୍ କ୍ୟାରେକ୍ଟର। ମନେ ହେଲା ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ ଅସ୍ କନସିଡର ଗୋଟେ ଏକ୍ଜାମ୍ପଲ୍, ଗୋଟେ କ୍ୱେଶ୍ଚନ୍। ତ ଗୋଟେ କ୍ୱେଶ୍ଚନ୍ ହେଲା କ'ଣ, ମୁଁ ଏଠି ପଚାରୁଛି what is the magnetic momentum value of bivalent, what is the magnetic momentum value of bivalent car ନବା scandium, titanium, vanadium. Vanadium car ପଚାରିଲା? ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ପଚାରିଲା ଭାନାଡିୟମର। ସିଏ ବି ଦେଇଛି ମୋର ବାଇଭ୍ୟାଲେଣ୍ଟ। ଟିକେ ଧ୍ୟାନ ଦେଇକି ଦେଖ, ଇଏ ଦେଲା ବାଇଭ୍ୟାଲେଣ୍ଟ। ବାଇଭ୍ୟାଲେଣ୍ଟ ମାନେ ଦିଟା ଇଲେକ୍ଟ୍ରନ୍ ସେ ଛାଡ଼ି ସାରିଛି। ତାର ଅକ୍ସିଡେସନ ଷ୍ଟେଟ୍ ଦେଇଦେଲା ତମର +2। ତାର ଅକ୍ସିଡେସନ ଷ୍ଟେଟ୍ କ'ଣ ଦେଇଦେଲା ଆମର? +2 ଅକ୍ସିଡେସନ ଷ୍ଟେଟ୍ ଦେଇଦେଲା। ତ ରହିଲା ସିମ୍ପଲ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା ଦେଖ। ତ ଆନ୍ସର ଦେଲା କ'ଣ? ବାଇଭ୍ୟାଲେଣ୍ଟ ଭାନାଡିୟମ। ତାର କ'ଣ କାଲକୁଲେଟ୍ କରିବା ପାଇଁ କହିଛି? ମ୍ୟୁ କାଲକୁଲେଟ୍ କରିବା ପାଇଁ କହିଛି, ହେଲା। ତ ମ୍ୟୁର ଫର୍ମୁଲା କ'ଣ ରହିଲା? N into n plus 2 all over the root BM। ମନେ ହେଲା ଏତିକି? ତ ରହିଲା ଭାନାଡିୟମ, ବାଇଭ୍ୟାଲେଣ୍ଟ ଭାନାଡିୟମ ଦେଲା ମାନେ V2+ କଥା ସେ କହିଛି। ବାଇଭ୍ୟାଲେଣ୍ଟ ମାନେ ଦିଟା। ତ କେମିତି କାଲକୁଲେଟ୍ କରିବା? ଫର୍ଷ୍ଟ କାମ ହେଉଛି ଭାନାଡିୟମର ଅକ୍ସିଡେସନ ଷ୍ଟେଟ୍କୁ ଲେଖିବା, ଯେତେବେଳେ ସେ ଜିରୋ ଅକ୍ସିଡେସନ ଷ୍ଟେଟ୍ରେ ଥିଲା। ତ ହବ କ'ଣ? କେତେ ଆର ଆଟମିକ୍ ନମ୍ବର? ଆଟମିକ୍ ନମ୍ବର ହେଲା ମୋର 23। ତ ରହିଲା ଆର୍ଗନ୍ 18, ତା ସହିତ 4s2 3d3, scandium, titanium, vanadium 23, ତ ସେଥିଲାଗି 20, ଇଏ ରହିଲା 3। ଆଇଡ଼ିଆ ହେଲା। ଏବେ କ'ଣ ଭାନାଡିୟମ 2 ପ୍ଲସ୍ର ଲେଖିବାର ଅଛି। ଆଟମିକ୍ ନମ୍ବର ଚେଞ୍ଜ ହେବ କି?
ଇଲେକ୍ଟ୍ରନ୍ ଚେଞ୍ଜ ହେଲା, ଆଟମିକ୍ ନମ୍ବର ଚେଞ୍ଜ ହେଉଥିଲା କି ନା? ତ ଆଟମିକ୍ ନମ୍ବର ମୋର 23 କା ରହିବ, ବାକି ଚେଞ୍ଜ ହେବ ମୋର ଇଲେକ୍ଟ୍ରନ୍ ଆରେଞ୍ଜମେଣ୍ଟ। କ'ଣ ଇଲେକ୍ଟ୍ରନ୍ ଆରେଞ୍ଜମେଣ୍ଟ? ଆର୍ଗନ୍ 18, ଦୁଇଟା ଇଲେକ୍ଟ୍ରନ୍ କାଢ଼ିବାର ଅଛି। ଫର୍ଷ୍ଟ ଇଲେକ୍ଟ୍ରନ୍ ମୁଁ କେଉଁଠୁ କାଢ଼ିବି? ଭ୍ୟାଲେନ୍ସି ମାନେ 4s ରୁ ଦୁଇଟା ଇଲେକ୍ଟ୍ରନ୍ ଯାକ ସେଇଠୁ କାଢ଼ିଦେଲି। ତ ରହିଲା ମୋ ପାଖରେ 4s0 3d3। ତ 3d3 କୁ ଯଦି ମୋତେ ଆରେଞ୍ଜ କରିବାର ଅଛି, ମୁଁ କେମିତି ଆରେଞ୍ଜ କରିବି? ଇଏ ରହିଲା ମୋର ଡି ବକ୍ସଟେ ହେଲା, ଇଏ ରହିଲା ମୋର ଡି ବକ୍ସ ଆରେଞ୍ଜମେଣ୍ଟ। କେତେଟା ଇଲେକ୍ଟ୍ରନ୍ ଅଛି ରେ ସେ ଏଇଠି? ତିନିଟା ଇଲେକ୍ଟ୍ରନ୍। ତ that means ସବୁ ଯାକ ରହିଲେ ମୋର ଅନପେୟାର। ସବୁ ଯାକ କ'ଣ ରହିଲେ ମୋର? ଅନପେୟାର ଇଲେକ୍ଟ୍ରନ୍। ତ ଏଇଟାକୁ ମୁଁ ଲେଖିପାରିବି 3 unpaired electron, unpaired electron। Unpaired electron ଦୁସିଗଲା ମାନେ ସେ କ'ଣ? ପାରାମ୍ୟାଗ୍ନେଟିକ୍। ପାରାମ୍ୟାଗ୍ନେଟିକ୍ ହେଲେ ପାରାମ୍ୟାଗ୍ନେଟିକ୍ ତ ଲେଖିଦେଲି ମୁଁ, ବଟ୍ ଏବେ ମୋତେ କାଲକୁଲେଟ୍ କ'ଣ କରିବାର ଅଛି? ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରିବାର ଅଛି। ମୋତେ କାଲକୁଲେଟ୍ କରିବାର ଅଛି ମ୍ୟାଗ୍ନେଟିକ୍ ମୋମେଣ୍ଟ। ତ ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରିବା ପାଇଁ ନମ୍ବର ଅଫ୍ ଅନପେଡ୍ ଇଲେକ୍ଟ୍ରନ୍କୁ ମୁଁ କନସିଡରେସନ୍ ନେବାର ଅଛି। ତ ନମ୍ବର ଅଫ୍ ଅନପେଡ୍ ଇଲେକ୍ଟ୍ରନ୍ କେତେଟା ହେଲା ମୋର? 3। ନମ୍ବର ଅଫ୍ ଅନପେଡ୍ ଇଲେକ୍ଟ୍ରନ୍ କେତେ ଅଛନ୍ତି ରେ ମୋର? 3 ଅନପେଡ୍ ଇଲେକ୍ଟ୍ରନ୍ ରହିଗଲା। ମାନେ ସିମ୍ପଲ୍, ଯଦି ମୁଁ ମ୍ୟୁ is equal to, ଏଇଠି ଟିକେ ଦେଖିନିଅ କେମିତି କରିବା ଆମେ। ମ୍ୟୁର ଭ୍ୟାଲ୍ୟୁ କେତେ ଥିଲା? N into n plus 2 all over the root dm ହେଇଗଲା। ତ ଏଠି n ର ଭ୍ୟାଲ୍ୟୁ କେତେ? N is equal to ହେଇଗଲା ମୋର 3। ତ ଭ୍ୟାଲ୍ୟୁ ନେଇକି ଆସ, 3 into 3 plus 2 all over the root। ତ 3 into 5, ତ ରହିଲା ମୋର 15 whole root pm ହେଇଗଲା କି ମ୍ୟାଗ୍ନେଟିକ୍ ମୋମେଣ୍ଟମ୍। ତ ପାରାମ୍ୟାଗ୍ନେଟିଜମ୍ କେମିତି କାଲକୁଲେଟ୍ କରାଯାଏ? ଅନପେଡ୍ ଇଲେକ୍ଟ୍ରନ୍କୁ ଦେଖି ପାରାମ୍ୟାଗ୍ନେଟିକ୍ ଲେଖିବ। ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ କାଲକୁଲେଟ୍ କରିଛି, ତ that means magnetic momentum calculate କରିଦେବ। ଇଏ ତ ରହିଲା ଗୋଟେ question, direct question. Next question କ'ଣ ପଚାରିବ ତମର? କମ୍ପାରିଜନ୍ କରିବ, କିଏ ମୋର୍ ପାରାମ୍ୟାଗ୍ନେଟିଜମ୍। କେମିତି? କ୍ଲୋରିନ୍ 3+ ହେଲା, ସରି, ତମର କ୍ରୋମିୟମ୍ 3+ ହେଲା, ତା ସହିତ ତମର ଭାନାଡିୟମ୍ 3+ ହେଲା। ଏଙ୍କେ ଦୁଇଟା ଭିତରୁ ତମର ମୋର୍ ପାରାମ୍ୟାଗ୍ନେଟିକ୍ କିଏ? କେମିତି ଆଣିବା? ଯାହା ପାଖରେ ଅନପେଡ୍ ଇଲେକ୍ଟ୍ରନ୍ ଅଧିକ ଅଛି, ସେ ତମର ମୋର୍ ପାରାମ୍ୟାଗ୍ନେଟିକ୍। ଆଇଡ଼ିଆ ହେଲା? ତ କ୍ୱେଶ୍ଚିନ୍ଟା ଲେଖିବା, କ୍ୱେଶ୍ଚିନ୍ ନିଜେ କରିବ। ମୁଁ କ୍ୱେଶ୍ଚିନ୍ଟା ଦେଇଦେଉଛି, ଟ୍ରାଏ କରିବା ନିଜେ, ଆଉ ରହିଲା ସଲ୍ଭ କରିବା ପାଇଁ ଟ୍ରାଏ କରିବା, ଆଉ ତମର କମେଣ୍ଟ ସେକ୍ସନରେ ଆନ୍ସର ଦେବ। Which ion is more paramagnetic? More paramagnetic ହେଲା। କେ କେ କାହା କାହା ଭିତରେ ଦେଲି ମୁଁ? କ୍ରୋମିୟମ୍ 3+, ତା ସହିତ ଭାନାଡିୟମ୍ 3+, ତା ସହିତ ତମର ମାଙ୍ଗାନିଜ୍ 3+। ଏ ତିନିଟା ଭିତରେ କ୍ୱେଶ୍ଚିନ୍ ଦେଲି। ଏ ତିନିଟାର ମୋର୍ ପାରାମ୍ୟାଗ୍ନେଟିକ୍ ଅର୍ଡ଼ର କିଏ ଲେଖିବ? ମାନେ ଅର୍ଡ଼ର ଲେଖିବ, ସବୁଠୁ ବଡ଼ କିଏ, ତାଠୁ ଛୋଟ କିଏ, ତାଠୁ ଛୋଟ କିଏ। ହେଇଗଲା। ନେକ୍ସଟ ପ୍ରପର୍ଟି ଯିବା। ନେକ୍ସଟ ପ୍ରପର୍ଟି ହେଉଛି ତମର ସେକେଣ୍ଡ ନମ୍ବର ପ୍ରପର୍ଟି, ସିଏ ହେଲା ମୋର କଲରିଂ ପ୍ରପର୍ଟି। କଲରିଂ ପ୍ରପର୍ଟି। ତ କଲରିଂ ପ୍ରପର୍ଟିରେ କ'ଣ ଟିକେ ଧ୍ୟାନ ଦେଇକି ଦେଖ। ତମର ଯେଉଁ ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି, ଡି ବ୍ଲକ୍ ଏଲିମେଣ୍ଟ ମୋଷ୍ଟଲି ସେମାନେ କଲର ଫର୍ମେସନ୍ କରନ୍ତି। କାହିଁକି କଲର ଫର୍ମେସନ୍ କରନ୍ତି? ଦୁଇଟା ରିଜନ୍ ଅଛି। କ'ଣ? ଫର୍ଷ୍ଟ ରିଜନ୍ ହେଉଛି ଅନପେଡ୍ ଇଲେକ୍ଟ୍ରନ୍। ସେକେଣ୍ଡ ରିଜନ୍ ହେଉଛି ତାଙ୍କ ପାଖରେ ଟ୍ରାନଜିଟ୍ ହେବା ପାଇଁ ବୋଲିକି ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି। ତ vacant d orbital, vacant d orbital। ତ ତାଙ୍କ ପାଖରେ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ତା ସହିତ ତା ପାଖରେ ଅନପେଡ୍ ଇଲେକ୍ଟ୍ରନ୍ ଅଛି। ଅନପେଡ୍ ଇଲେକ୍ଟ୍ରନ୍ ଯେତେବେଳେ ଅଛି, ସେ କ'ଣ ଆରାମସେ ଡେଇଁ ପାରିବେ। ହେଲା? ତ ଏଠି କ'ଣ ହୁଅନ୍ତି ଟିକେ ଧ୍ୟାନ ଦେଇକି ଦେଖ। ତ କ'ଣ ହୁଏ? ଆଟମ୍ ଅଛି, ଆଟମ୍ କ'ଣ କରେ? ବାହାରୁ କିଛି ହେଲେ ଗୋଟେ ଏକ୍ସଟର୍ନାଲ ଏନର୍ଜି ନିଏ। ଏନର୍ଜି କିଏ ବି ହେଇପାରନ୍ତି, ଇଲେକ୍ଟ୍ରିସିଟି ହେଇପାରେ, ହିଟ୍ ହେଇପାରେ। ତ ରହିଲା ହିଟ୍ ଏନର୍ଜି, ତା ଭିତରୁ କିଛି ଗୋଟେ ଗଲା, ସେ କିଏ ନେବ? ଇଲେକ୍ଟ୍ରନ୍ ନେବ। ଇଲେକ୍ଟ୍ରନ୍ ଯଦି ଏନର୍ଜି ନେଲା, ସେ କ'ଣ କରିବ? ହାଇଏଷ୍ଟ ଷ୍ଟେଟ୍କୁ ଜମ୍ପ କରିବ। ଭାବ ରହିଲା ଇଏ ରହିଲା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଅଲରେଡ଼ି ଗୋଟେ ଅର୍ବିଟ୍ରେ ଅଛି ବା ଗୋଟେ ଅର୍ବିଟାଲରେ ଅଛି। ଯେତେବେଳେ ମୁଁ ତାକୁ ଏକ୍ସଟର୍ନାଲ ଏନର୍ଜି କିଛି ଦେଲି, କେଉଁ ହେଲେ ଫର୍ମ ଅଫ୍ ଏନର୍ଜି, ସେ କ'ଣ କରିବ? ଯେଉଁ ଲେଭେଲରେ ଅଛି, ସେ କ'ଣ କରିବ? ଟିକେ ହାୟର ଏନର୍ଜି, ଏଇଠି ଯଦି ଇଲେକ୍ଟ୍ରନ୍ ବୁଲୁଥିଲା, ତାର ହାୟର ଏନର୍ଜିକୁ ସେ ଜମ୍ପ କରିବ ଏଥର। ହେଲା? ତ ସେଇଠି ତମର ଇଏ ହେଲା ମୋର ଏକ୍ସାଇଟେଡ୍ ଷ୍ଟେଟ୍, ଇଏ ରହିଲା ମୋର ଗ୍ରାଉଣ୍ଡ ଷ୍ଟେଟ୍। ଏକ୍ସାଇଟେଡ୍ ଷ୍ଟେଟ୍ ଯେତେବେଳେ ସେ ଅନଷ୍ଟେବଲ୍ ଫିଲ୍ କରିବ, ଏଇଟା ତ ମୋର ଜାଗା ନାହିଁ, ତ ସେ କ'ଣ କରିବ? ଆଉ ଥରେ କେଉଁଠିକୁ ପଳେଇ ଆସିବ? ରିଟର୍ନ ହେଇଯିବ ତାର ଓରିଜିନାଲ ଷ୍ଟେଟ୍କୁ।
କ'ଣ କରିକି? ଯେତିକି ଇଲେକ୍ଟ୍ରନ୍ ନେଲା ସେତିକି ଇଲେକ୍ଟ୍ରନ୍, ମାନେ ଯେତିକି ଏନର୍ଜି ନେଇଥିଲା ସେତିକି ଏନର୍ଜି ଡୋନେଟ୍ କରିକି। ତ ଯେଉଁ ଏନର୍ଜି ସେ ଡୋନେଟ୍ କଲା, ସେ ଯେଉଁ ଏନର୍ଜିକୁ କହୁଥିଲେ ଆମେ ରେଡ଼ିଏସନ୍ ହେଲା। ତ ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟ ଅଛନ୍ତି, ତାଙ୍କ ପାଖରେ ଯେଉଁ ଅନପେଡ୍ ଇଲେକ୍ଟ୍ରନ୍ ଅଛନ୍ତି, ସେମାନେ ବାହାରୁ ଯେତେବେଳେ ଏନର୍ଜି ନିଅନ୍ତି ଆଉ ଅନଷ୍ଟେବଲ୍ ଫିଲ୍ କରିକି ଆଉ ଥରେ ଏନର୍ଜି ଯେଉଁ ଦେଇଦିଅନ୍ତି, ସେ ଏନର୍ଜିର ଯେଉଁ ୱେଭ୍ ଲେନ୍ଥଟା ସେଇଟା କୋ କୋ ଭିତରେ ରୁହନ୍ତି? ସେ ଯେଉଁ ଏନର୍ଜିର ଯେଉଁ ୱେଭ୍ ଲେନ୍ଥଟା ସେଇଟା ତୁମର 400ରୁ 800 ନାନୋମିଟର ଭିତରେ ରୁହନ୍ତି। 400 ରୁ 800 ନାନୋମିଟର ଭିତରେ ରୁହନ୍ତି। କ'ଣଟା? ଯେଉଁ ଇଲେକ୍ଟ୍ରନ୍ ଏକ୍ସାଇଟେଡ୍ ହେଇକି ତୁମର ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳେଇ ଯାଇଥିଲା, ସେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଏବେ କେଉଁଠିକୁ ରିଟର୍ନ ହେଉଛି ରେ? ସେ ଗ୍ରାଉଣ୍ଡ ଷ୍ଟେଟ୍କୁ। ଯେଉଁ ଏନର୍ଜି ଛାଡ଼ିବ ସେ ଏନର୍ଜିର ୱେଭ୍ ଲେନ୍ଥଟା ଯେଉଁଟା, ସେଇଟା କେଉଁଠି କେଉଁଠି ରହିଲା ତୁମର? 400 ରୁ 800 ନାନୋମିଟର। ସେ ୱେଭ୍ ଲେନ୍ଥର ରେଞ୍ଜଟାକୁ ଆମେ କ'ଣ କହିଥିଲେ? Visible region. Visible region. ତ ଭିଜିବଲ୍ ରିଜନ୍ର ଗୋଟେ ପ୍ରପର୍ଟି କ'ଣ? ଆ ପାଖରେ ସାତଟା କଲର୍ ଅଛି, ସାତଟା କଲର୍ ସେ ଶୋ କରିପାରିବ। ଏ 400 ଟୁ 800 ଭିତରେ ଯେଉଁ ବି ନାନୋମିଟର ରହିଲା, ଯେଉଁ ବି ୱେଭ୍ ଲେନ୍ଥ ରହିଲା, ସେ କଲର୍ ପ୍ରଡ୍ୟୁସ୍ କଲା। ମନେ ହେଲା? ତ ଯେତିକି ଏନର୍ଜି ଆଙ୍କ ଭିତରେ ରହୁଛନ୍ତି, ଯେତିକି ଏନର୍ଜି ଛାଡ଼ୁଛନ୍ତି, ତା ଅନୁସାରେ କଲର୍ ପ୍ରଡ୍ୟୁସ୍ କଲେ। ତ ରହିଲା କେମିତି କଲର୍ ପ୍ରଡ୍ୟୁସନ୍ ଟିକେ ଦେଖିଦେବା। ତ ରହିଲା କାହିଁକି ମୁଁ ଏବେ କହିଥିଲି ତୁମର ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସେମାନେ ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ଶୋ କରନ୍ତି ହେଲା। ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ଗୁଡ଼ାକ ଦେଖ, number of various oxidation state ରହିଲା। ଭେରିୟସ୍ ଅକ୍ସିଡେସନ୍ ଷ୍ଟେଟ୍ ଶୋ କରିବାର ରିଜନ୍ ହେଲା ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ରହିଲା। ତ different electronic configuration different ion ବି ଫର୍ମେସନ୍ ହେଇଥିବ। ସେ ଆୟନକୁ ଧରିକି ଇଲେକ୍ଟ୍ରନ୍ ତା ପାଖରେ କେତେ ଅଛି, ଅନପେଡ୍ ଇଲେକ୍ଟ୍ରନ୍ କେତେ ଅଛି ଜାଣିବା ଆମେ ହେଲା। ତ ଅନପେଡ୍ ଇଲେକ୍ଟ୍ରନ୍କୁ ଧରିକି ସେମାନଙ୍କ ଟ୍ରାନଜିସନ୍ ହେଲା। ଦେଖ, ଯଦି ତମ ପାଖରେ କ'ଣ ଅଛି? ସ୍କାଣ୍ଡିୟମ୍ 3+। ସ୍କାଣ୍ଡିୟମ୍ 3+ ମାନେ ତିନିଟା ଇଲେକ୍ଟ୍ରନ୍ ଛାଡ଼ି ସାରିଛି। ତିନିଟା ଇଲେକ୍ଟ୍ରନ୍ ଛାଡ଼ିଦେଲା ମାନେ ତା ପାଖରେ ଆଉ କିଛି ବି ଅନପେଡ୍ ଇଲେକ୍ଟ୍ରନ୍ ନାହିଁ। କାହିଁକି? ସ୍କାଣ୍ଡିୟମ୍ 3+, ବୁଝ ଟିକେ, ସ୍କାଣ୍ଡିୟମ୍ 3+। ତ ସ୍କାଣ୍ଡିୟମର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥିଲା ଜିରୋ ଷ୍ଟେଟ୍ରେ, ମୁଁ ଲେଖୁଥିଲି ଆର୍ଗନ୍ 18, ତା ସହିତ 4s2 3d1। ତ ତିନିଟା ଇଲେକ୍ଟ୍ରନ୍ ଛାଡ଼ିଲା ମାନେ କ'ଣ କ'ଣ ଛାଡ଼ିଥିବ? ଇଏ ଦୁଇ, ଇଏ ଏକ, ତିନିଟା ଯାକ ଛାଡ଼ିଦେଲା ମାନେ ସ୍କାଣ୍ଡିୟମ୍ 3 ପ୍ଲସ୍ର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ରହିବ ଆର୍ଗନ୍ 18 4s0 3d0 ହେଲା। ସେଇଟାକା ଦେଖାଇଲା ଦେଖ, ସ୍କାଣ୍ଡିୟମ୍ 3+ 3d0। ତା ପାଖରେ ଆଉ ମୁଭ୍ କରିବା ପାଇଁ ଇଲେକ୍ଟ୍ରନ୍ ନାହିଁ। ତ ମୁଭ୍ କରିବା ପାଇଁ ଯେତେବେଳେ ଇଲେକ୍ଟ୍ରନ୍ ନାହିଁ, ତ ସେ କ'ଣ କରିବ? କିଛି ବି କଲର୍ ଶୋ କରିବନି। ତ ସେଥିଲାଗି କ'ଣ ଲେଖିଲେ ଦେଖ, କଲରଲେସ୍। କ'ଣ ଲେଖା ହେଲା? କଲରଲେସ୍ ଲେଖା ଲାଗି ଆଇଡ଼ିଆ ହେଲା। ସେମିତିକା ଚାଲ, ତା ପାଖରେ ଟିଟାନିୟମ୍। ଟିଟାନିୟମ୍ ଏବେ ଚାରିଟା ଇଲେକ୍ଟ୍ରନ୍ ଅଛି, ଚାରିଟା ଯାକ ଶୋ ଛାଡ଼ିଦେଲା ମାନେ ତା ପାଖରେ ଆଉ କିଛି ଇଲେକ୍ଟ୍ରନ୍ ନାହିଁ, ସିଏ ବି କଲରଲେସ୍ ହେଲା। ତାପରେ ଆସିଲେ କିଏ ଆମର? ତାପରେ ଆସିଲେ ଆମର କିଏ ରେ? ଟିଟାନିୟମ୍ 3+। 3+ ମାନେ ଗୋଟେ ଇଲେକ୍ଟ୍ରନ୍ ତା ପାଖରେ ଅଛି, ସେ ଗୋଟେ ଇଲେକ୍ଟ୍ରନ୍ ଏବେ ପର୍ପଲ୍ କଲର୍ ଶୋ କରିବ। ସେମିତିକା ତୁମର ଏ ସବୁ ଗୁଡ଼ାକ ଭାନେଡ଼ିୟମ୍ 4+ ହେଲା, ଭାନେଡ଼ିୟମ୍ 3+ ହେଲା, ଭାନେଡ଼ିୟମ୍ 2+ ହେଲା, ଏ ତିନି ଜଣ ଯାକ ହେଉଛନ୍ତି ତୁମର କ'ଣ କହିବାକୁ ଗଲେ କେତିକି ଇଲେକ୍ଟ୍ରନ୍ ଛାଡ଼ିଛନ୍ତି, ସେ ଇଲେକ୍ଟ୍ରନ୍କୁ ଧରିକି ତାଙ୍କର ତିନିଟା colour, blue colour, green colour and violet colour. Next ଆସ କ୍ରୋମିୟମ୍ 3+। କ୍ରୋମିୟମ୍ 3+ ମାନେ ତାର ଯାହା ବି ଅଛି ସେ ରହିଲା ମୋର 3d3। ତ 3d3ର କେଉଁ କଲର୍ ଦେଖାଇବ ସେ? Violet colour. ସେମିତିକା ମାଙ୍ଗାନିଜ୍ର, କ୍ରୋମିୟମର, ଅଗେନ୍ କ୍ରୋମିୟମର ଦୁଇଟା ଅକ୍ସିଡେସନ୍ ଷ୍ଟେଟ୍ ହେଲା। ତ ସେମିତି ହେଇକି ତୁମର ଯେତେବେଳେ କୋବାଲ୍ଟ ପାଖକୁ ଆସିଲ, କୋବାଲ୍ଟର ଦୁଇଟା ଅକ୍ସିଡେସନ୍ ଷ୍ଟେଟ୍ ଦେଖ, ଗୋଟେ ହେଲା 3 ପ୍ଲସ୍ରେ, ଆଉ ଗୋଟେ ରହିଲା ତୁମର 2 ପ୍ଲସ୍ରେ। ଦୁଇ ଜଣ କେଉଁ କେଉଁ କଲର୍ ଦେଖିଲେ? ବ୍ଲୁ ଆଉ ପିଙ୍କ କଲର୍। ତ ଏଇଠି ପିଙ୍କ କଲର୍ ଯିଏ ଅଛନ୍ତି ସେ ପାଖାପାଖି ତୁମର ରେଡିସ୍ ପିଙ୍କ କଲର୍ ଦେଖାନ୍ତି ହେଲା, ରେଡିସ୍ ପିଙ୍କ କଲର୍ ହେଲା। ଯିଏ ଯିଏ ପିଙ୍କ କଲର୍ ଦେଖାଯାଉଛନ୍ତି ସେ ତୁମର ରେଡିସ୍ ପିଙ୍କ କଲର୍ ଦେଖାନ୍ତି। ମାନେ ରେଡିସ୍ କହିବାକୁ ଗଲେ ରେଡିସ୍ ଆଉ ରେଡ୍ ଆଉ ଭାୟୋଲେଟ୍ କଲର୍ ମିଶିଲେ ଯେଉଁ କଲର୍ ଦେଖାନ୍ତି ସେ କଲର୍ ଦେଖାନ୍ତି। ଆଇଡ଼ିଆ ହେଲା? ତ ଇଏ ହେଲା ତୁମର କଲର୍ ଫର୍ମେସନ୍। କାହାକୁ ଧରିକି ହେଲା? କେତିକି ତାଙ୍କର ଇଲେକ୍ଟ୍ରନ୍ ଅଛନ୍ତି, ମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତାଙ୍କର କ'ଣ। ତ ଏ ଯେଉଁ ଟ୍ରାନଜିସନ୍କୁ କୁହାଯାଏ ତୁମର ଡି ଡି ଟ୍ରାନଜିସନ୍। ଏ ଯେଉଁ ଟ୍ରାନଜିସନ୍କୁ କ'ଣ କୁହାଯାଏ ରେ? ଡି ଡି ଟ୍ରାନଜିସନ୍। ମାନେ ଇଲେକ୍ଟ୍ରନ୍ ଡି ରେ ଥାଇକି କା ଡି କୁ କା ଟ୍ରାନଜିଟ୍ ହୁଏ। ଡି ରେ ଥିଲା ତ ଡି କୁ କା ଟ୍ରାନଜିଟ୍ ହେଲା, ଆଉ ଥରେ ଡି କୁ କା ଟ୍ରାନ୍ସଫର ହେଲା। ହେଲା ତ ବାହାରୁ କିଛି ଗୋଟେ ଏନର୍ଜି ଅବଜର୍ଭ କରିକି ସେ କ'ଣ କରେ? ହାଏଷ୍ଟ ଷ୍ଟେଟ୍କୁ ଯାଏ, ହାଏଷ୍ଟ ଷ୍ଟେଟ୍ରୁ ଆଉ ଥରେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସେ। ସେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବା ଯୋଗୁଁ ଏତେ ସବୁ ତୁମର କଲର୍ ସେ କ'ଣ କରନ୍ତି? ପ୍ରଡ୍ୟୁସ୍ କରନ୍ତି। ଇଏ ହେଲା ତୁମର ଯେତିକି ସବୁ କଲର୍ ପ୍ରଡକ୍ସନ୍ ହେଲା। ଟିକେ ଧ୍ୟାନ ଦେଇକି ଦେଖ, ଟିଟାନିୟମ୍ ତୁମର ଯଦି କମ୍ପାଉଣ୍ଡ ଫର୍ମେସନ୍ କଲା, ଯଦି ସେ ତୁମର +4 ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି, ଇଏ ହେଲା ତୁମର ଟିଟାନିୟମ୍ 4+, ତ ତାର କଲର୍ ହେବ ତୁମର କଲରଲେସ୍, କିଛି ବି କଲର୍ ଶୋ କଲର୍। ତାପରେ କ୍ରୋମେଟ୍, ଏଇଟା କ୍ରୋମେଟ୍ କଥା ଆମେ ଆଗକୁ ପଢ଼ିବା, ଅଛି ପ୍ରିପାରେସନ୍ କଥା ଅଛି, ପଢ଼ିବା ଆମେ। ନେକ୍ସଟ ହେଲା ପୋଟାସିୟମ୍ ଫେରେଟ୍, ଇଏ ରହିଲା ତୁମର ଏ କଲର୍। ନିକେଲ 2, ନିକେଲ 2 ଯଦି ଷ୍ଟେଟ୍ରେ ଅଛି, ନିକେଲ 2+ ଷ୍ଟେଟ୍ରେ ଅଛି, ତ ସେ ଗ୍ରୀନ୍ କଲର୍ ଶୋ କଲା। ଜିଙ୍କର, ଜିଙ୍କ ହେଲା କଲରଲେସ୍, ଯେଉଁଟାକି ମୋର ଜିଙ୍କ 2+ ଷ୍ଟେଟ୍ରେ ରହିବ, ତ ସେ କଲରଲେସ୍। ନେକ୍ସଟ ଆସ କପର, କପର 2+ରେ ସବୁବେଳେ ସେ ବ୍ଲୁଇସ୍ ଗ୍ରୀନ୍ କଲର୍ ଶୋ କରେ, ତ ରହିଲା ବ୍ଲୁଇସ୍ ଗ୍ରୀନ୍ କଲର୍। ନେକ୍ସଟ ଆସିଲା ଆମର କିଏ? ନେକ୍ସଟ କୋବାଲ୍ଟ, କୋବାଲ୍ଟର 2+, ଦେଖ ବଢ଼ିଆ କଲର୍ ଗୋଟେ, ପର୍ପଲ୍ କଲର୍ ଗୋଟେ ଦେଖାଯାଉଛି କୋବାଲ୍ଟର, କୋବାଲ୍ଟ 2+ ଅକ୍ସିଡେସନ୍ ଷ୍ଟେଟ୍। ନେକ୍ସଟ ହେଲା ମାଙ୍ଗାନିଜ, ମାଙ୍ଗାନିଜ 2+ ଅକ୍ସିଡେସନ୍ ଷ୍ଟେଟ୍ରେ ଅଗେନ୍ ଲାଇଟ୍ ତୁମର ହ୍ୱାଇଟ୍ କଲର୍, ତାର କିଛି କଲର୍ ନାହିଁ। ନେକ୍ସଟ ଆସ, ଇଏ ରହିଲା ତୁମର ଭିନାଇଲ୍, ଯେଉଁଟାକି ସଲଫେଟ୍ ହାଇଡ୍ରୋକ୍ସାଇଡ୍ ଫର୍ମଟା, ଯେଉଁଟାକି sky colour. Next scandium oxide, ତ ସ୍କାଣ୍ଡିୟମ୍ ଅକ୍ସାଇଡ୍ ହେଲା ସ୍କାଣ୍ଡିୟମ୍ ତୁମର 3+ ହଉ ନାଇଁ ତ 2+ ଅକ୍ସିଡେସନ୍ ଷ୍ଟେଟ୍ ତୁମର କଲରଲେସ୍ ଶୋ କରେ, ଡିଫରେଣ୍ଟ କଲର୍। ତ ଡି ବ୍ଲକ୍ ଏଲିମେଣ୍ଟ ମାନେ କଲର୍ଡ କମ୍ପାଉଣ୍ଡ, ଏତିକି ଆମେ ମନେ ରଖିଥିବା। ଡି ବ୍ଲକ୍ ଏଲିମେଣ୍ଟ ମାନେ କଲର୍ଡ କମ୍ପାଉଣ୍ଡ, ଏତିକି ଫିକ୍ସ। କାହିଁକି ସେମାନେ କୋଉ ରେଞ୍ଜେସରେ ରୁହନ୍ତି ରେ? ତୁମର 400 ରୁ 800, ଯେଉଁଟାକି ଆମେ ଭିଜିବଲ୍ ରିଜନ୍ ମଧ୍ୟ କହିଲେ। ମନେ ହେଲା ଏତିକି ବୁଝିପାରିଲେ? ଆୟନ୍ସକୁ ଧରିକି ତାଙ୍କର କଲର୍, ଆୟନ୍ସକୁ ଧରିକି ତାଙ୍କର ଅନପେଡ୍ ଇଲେକ୍ଟ୍ରନ୍, ଅନପେଡ୍ ଇଲେକ୍ଟ୍ରନ୍କୁ ଧରିକି ତାଙ୍କର ଟ୍ରାନଜିସନ୍, ଟ୍ରାନଜିସନ୍କୁ ଧରିକି ତାଙ୍କର କ'ଣ ହେଲେ ରେ? କଲର୍। ଆଇଡ଼ିଆ ହେଇଗଲା। ନେକ୍ସଟ ପ୍ରପର୍ଟି ପଢ଼ିବା ଆମର, ଯେଉଁ ତୁମର 3 ନମ୍ବର ପ୍ରପର୍ଟି, ସେ ହେଲା ତୁମର କମ୍ପ୍ଲେକ୍ସ ଫର୍ମେସନ୍। କମ୍ପ୍ଲେକ୍ସ ଫର୍ମେସନ୍, ତ କମ୍ପ୍ଲେକ୍ସ ଫର୍ମେସନ୍ ଏଇଠି କ'ଣ, କମ୍ପ୍ଲେକ୍ସ କ'ଣ ଟିକେ ବୁଝିବା ଆମେ। କମ୍ପ୍ଲେକ୍ସ ହେଉଛି କ'ଣ? ଇଏ ତୁମର କମ୍ପାଉଣ୍ଡ ଭଳିଆ କିଛି ପରଫେକ୍ଟ ରେସିଓ ନଥିବ। କମ୍ପ୍ଲେକ୍ସ କ'ଣ କିଛି ବି ତୁମର, ତ କମ୍ପ୍ଲେକ୍ସରେ ଆମର ଚାରିଟା ଜିନିଷ ଜାଣିବାର ଅଛି। କମ୍ପ୍ଲେକ୍ସ କେମିତି ତିଆରି ହୁଏ? ଫର୍ଷ୍ଟ ନିଆ ହୁଏ କେଟାୟନ, କେଟାୟନ ପରେ ଥାଏ ତୁମର central metal atom, central metal atom ହେଲା। ତାପରେ ଥାନ୍ତି ତୁମର ଲିଗାଣ୍ଡ ହେଲା, ତାପରେ ଥାନ୍ତି କିଏ ତୁମର ଲିଗାଣ୍ଡ, ତାପରେ ଲାଷ୍ଟକୁ ଥାନ୍ତି ତୁମର ଏନାୟନ, ଲାଷ୍ଟକୁ ଥାନ୍ତି ତୁମର ଏନାୟନ। ଏ ଚାରିଟାକୁ ନେଇକି ତୁମର କମ୍ପ୍ଲେକ୍ସ ତିଆରି ହେଇଥାଏ ହେଲା। ଏ ଚାରିଟାକୁ ନେଇକି ତୁମର କ'ଣ ତିଆରି ହେଇଥାଏ ରେ? ତୁମର କମ୍ପ୍ଲେକ୍ସ ତିଆରି ହେଇଥାଏ। ଏ ପୁରାଟାକୁ କୁହାଯାଏ କମ୍ପ୍ଲେକ୍ସ। ଟିକେ ଧ୍ୟାନ ଦେଇକି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଯିଏ ତୁମର କେଟାୟନ୍ସ ଥାନ୍ତି ସେ ସବୁବେଳେ ତୁମର ଏସ୍ ବ୍ଲକ୍ ଏଲିମେଣ୍ଟ ହେଇଥାନ୍ତି, ମୋଷ୍ଟଲି ଏସ୍ ବ୍ଲକ୍ ଏଲିମେଣ୍ଟ। ଯେତିକି ସବୁ ଏସ୍ ବ୍ଲକ୍ ଏଲିମେଣ୍ଟ ତୁମର କେଟାୟନ ନ ହେବାର ପ୍ରବୃତ୍ତି ରଖନ୍ତି। ଏନାୟନ କି ଯେତିକି ସବୁ ତୁମର ହାଲୋଜେନ୍ ଗ୍ରୁପ୍ ଅଛି, ହାଲୋଜେନ୍ ଏଲିମେଣ୍ଟ ଗୁଡ଼ାକ ଯେଉଁମାନେ ଅଛନ୍ତି, ତ ସେମାନେ ମୋଷ୍ଟଲି ହାଲୋଜେନ୍ ଗ୍ରୁପ୍ ଗୁଡ଼ାକ ତୁମର ଏନାୟନ ହେଇଯାଆନ୍ତି। ସେଣ୍ଟ୍ରାଲ ଆଟମ୍ କିଏ? ସିଏ ହେଲା ମୋର D block element. Mostly D block element ଯେଉଁମାନେ ରୁହନ୍ତି ସେମାନେ ହେଲା ମୋର ସେଣ୍ଟ୍ରାଲ ମେଟାଲ ଆଟମ୍। ସେ ସେଣ୍ଟ୍ରାଲ ମେଟାଲ ଆଟମ୍କା ଲାଗନ୍ତି ତୁମର ଲିଗାଣ୍ଡ। ଏବେ ଲିଗାଣ୍ଡ କ'ଣ? ଲିଗାଣ୍ଡ କ'ଣ ଟିକେ ବୁଝିବା ଆଗେ। ଯେଉଁ ଲିଗାଣ୍ଡ ୱାର୍ଡ଼ଟା ହେଲା କ'ଣ? ଇଏ ହେଲା ତୁମର ଆଟମ୍ ହେଇପାରେ, ଗ୍ରୁପ୍ ଅଫ୍ ଆଟମ୍ ହେଇପାରେ, ଆୟନ ହେଇପାରନ୍ତି। ଇଏ ଆଟମ୍ ବି ହେଇପାରେ, ଗ୍ରୁପ୍ ଅଫ୍ ଆଟମ୍ ବି ହେଇପାରେ, ଓ କ'ଣ କହିପାରିଲି ଆୟନ ବି ହେଇପାରନ୍ତି। କ'ଣ କରନ୍ତି? ୟାଙ୍କର ୱାର୍କ କ'ଣ? ଏମାନେ ପେର୍ ଅଫ୍ ଇଲେକ୍ଟ୍ରନ୍ ମାନେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଦେଇପାରିବେ, ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବେ। ଯେଉଁମାନଙ୍କ ପାଖରେ ଏ ପ୍ରବୃତ୍ତି ରହିଲା ସେମାନେ ଲିଗାଣ୍ଡ ହେଇପାରିବେ। ହେଲା, କାହାକୁ ଡୋନେଟ୍ କରିବେ? ଡି ବ୍ଲକ୍ ଏଲିମେଣ୍ଟକୁ। କାହିଁକି ଡୋନେଟ୍ କରିବେ? ୟାଙ୍କ ପାଖରେ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି। ତ କମ୍ପ୍ଲେକ୍ସ ଫର୍ମେସନ୍ ତମର ଡି ବ୍ଲକ୍ ଏଲିମେଣ୍ଟ ଦେଖାନ୍ତି କାହିଁକି? ସେମ୍ ରିଜନ୍, ୟାଙ୍କ ପାଖରେ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି। ତ ଭ୍ୟାକେଣ୍ଟ ଡି ଅର୍ବିଟାଲରେ ଯେଉଁ ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିଥିବେ କିଏ? ଲିଗାଣ୍ଡ। ସେ ପେର୍ ଅଫ୍ ଇଲେକ୍ଟ୍ରନ୍ ଯାଇକି ଆରାମସେ ଫିଟ୍ ହେଇଯିବ ସେଇଠି। କାହିଁକି? ଗୋଟେ ଗୋଟେ ଡି ମାନେ କ'ଣ? ପାଞ୍ଚଟା ଘର, ହେଲା। ତ ପାଞ୍ଚଟା ଘରେ ତ ଗୋଟେ ଗୋଟେ ଘରେ କେତେଟା ଇଲେକ୍ଟ୍ରନ୍ ରହିପାରିବ? ଦୁଇଟା ଇଲେକ୍ଟ୍ରନ୍ ରହିପାରିବ। ତ ପେଇର ଅଫ୍ ଇଲେକ୍ଟ୍ରନ୍ ମାନେ ଦୁଇଟା ଇଲେକ୍ଟ୍ରନ୍ କିଏ ଦେଲା? ଲିଗାଣ୍ଡ ଦେଲା। ହେଲା, ତ ଲିଗାଣ୍ଡ ହେଲା କ'ଣ? ଆଟମ୍ ହେଇପାରେ, ଗ୍ରୁପ୍ ଅଫ୍ ଆଟମ୍ ହେଇପାରନ୍ତି, ଆୟନ ହେଇପାରନ୍ତି, ଯାହାର ପ୍ରବୃତ୍ତି ପେଇର ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିଲା, ତ ତାକୁ କହିଲେ ଆମେ ଲିଗାଣ୍ଡ। ହେଲା, ତ ଡି ବ୍ଲକ୍ ଏଲିମେଣ୍ଟ ପାଖରେ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ଯିଏକି ଆରାମସେ ଯେଉଁ ଲିଗାଣ୍ଡ ଗୁଡ଼ାକ ଅଛନ୍ତି ସେମାନେ ଆସିକି ଆରାମସେ ରହିପାରିଲେ। ହେଲା, ଲିଗାଣ୍ଡ ଗୁଡ଼ାକ ଦେଇଦେଲେ ତୁମର ପେର୍ ଅଫ୍ ଇଲେକ୍ଟ୍ରନ୍ ଆରାମସେ ରହିଗଲେ। ତ ଲିଗାଣ୍ଡ ବି ଆମର କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ମୋର ମୋନୋଡେଣ୍ଟାଲ, ନେକ୍ସଟ ହେଲା ବାଇ, ନେକ୍ସଟ ହେଲା ପଲି। ହେଲା, ମୋନୋ ମିନ୍ସ ଗୋଟେ pair of electron, bi means ଦୁଇଟା ପେର୍ ଅଫ୍ ଇଲେକ୍ଟ୍ରନ୍ ଯିଏ ଡୋନେଟ୍ କଲା, poly means number of pair of electron ଯିଏ ଡୋନେଟ୍ କଲା, ତାକୁ କହିଲେ ଆମେ କ'ଣ? ପଲିଡେଣ୍ଟାଲ ଲିଗାଣ୍ଡ। ଆଇଡ଼ିଆ ହେଲା? ମନେ ହେଲା ନା ମନେ ହେଲାନି? ତ କମ୍ପ୍ଲେକ୍ସ ଫର୍ମେସନରେ କମ୍ପ୍ଲେକ୍ସ ତମର ଦୁଇ ପ୍ରକାର ଫର୍ମେସନ୍ କରେ ଡି ବ୍ଲକ୍ ଏଲିମେଣ୍ଟ। ହେଲା, କ'ଣ କ'ଣ? ଗୋଟେ ହେଲା ମୋର ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ନେକ୍ସଟ ହେଲା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଆଉ ଗୋଟେ ହେଲା ମୋର ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ତମର ଡି ବ୍ଲକ୍ ଏଲିମେଣ୍ଟ କ'ଣ କରନ୍ତି ରେ? ଫର୍ମେସନ୍ କରନ୍ତି। ତ କମ୍ପ୍ଲେକ୍ସ ମୋର ଦୁଇ ପ୍ରକାର ହେଲା। କମ୍ପ୍ଲେକ୍ସ ହେଇଗଲା ମୋର ଦୁଇ ପ୍ରକାର। ତ ଦୁଇ ପ୍ରକାର, ଗୋଟେ ହେଲା ଆମର ଅକ୍ଟା ଆଉ ଗୋଟେ ହେଲା ମୋର ଟେଟ୍ରା। ହେଲା, ତ ଲିଗାଣ୍ଡକୁ ଧରିକି କ'ଣ? ଲିଗାଣ୍ଡ ଯଦି ତମର ଛଅଟା ଅଛନ୍ତି, ଲିଗାଣ୍ଡ ଯଦି ତମର ଛଅଟା ଅଛନ୍ତି, ତ ସେ ହେଇଯିବ ମୋର ଅକ୍ଟାହେଡ୍ରାଲ। ସେଇଟାକା ଯଦି ମୋର ଲିଗାଣ୍ଡଟା ଚାରିଟା ହେଇଗଲେ, ଲିଗାଣ୍ଡ ହେଇଗଲା ଫୋର୍, ତ ସିଏ ହେଇଯିବ ମୋର ଟେଟ୍ରାହେଡ୍ରାଲ ହେଇଗଲା। ତ ସେ ସବୁ କାହାକୁ ଧରିକି ହେଲେ? ତମର ଏ ସେଣ୍ଟ୍ରାଲ ମେଟାଲ ଆଟମକୁ ଧରିକି। କାହାକୁ ଧରିକି? ସେଣ୍ଟ୍ରାଲ ମେଟାଲ ଆଟମ, ଯିଏକି ମୋର ଡି, ଯିଏକି ମୋର ଡି ବ୍ଲକ୍ ଏଲିମେଣ୍ଟ। ମୋରଓଭରଲି ବେଶୀରୁ ବେଶୀ ତମର ସେଣ୍ଟ୍ରାଲ ଆଟମ୍ ଯିଏ ଯିଏ ଅଛନ୍ତି, ଯିଏକି କମ୍ପ୍ଲେକ୍ସ ଫର୍ମେସନ୍ ଦିଅନ୍ତି, ସେ ହେଲା ମୋର ଆଇରନ୍, କୋବାଲ୍ଟ, ନିକେଲ, ପ୍ଲାଟିନମ୍, ହେଲା, ମାଙ୍ଗାନିଜ, ନେକ୍ସଟ ରହିଲା ତମର କପର। ଇଏ ତମର ବେଶୀରୁ ବେଶୀ କମ୍ପ୍ଲେକ୍ସ ଫର୍ମେସନ୍ କରନ୍ତି। ଫର୍ମେସନ୍ ଅଫ୍ କମ୍ପ୍ଲେକ୍ସ, ବେଶୀ କମ୍ପ୍ଲେକ୍ସ ତିଆରି କରନ୍ତି ହେଉଛନ୍ତି ଏତିକି ଜଣ ବେଶୀରୁ ବେଶୀ। ହେଲା, ୟା ଛାଡ଼ିକି ବି ଅଛନ୍ତି, ବଟ୍ ସବୁଠୁ ଅଧିକ ଏମାନେ ଏକା ତିଆରି କରନ୍ତି। କି କମ୍ପ୍ଲେକ୍ସ ଦେବେ? ଦୁଇଟା କମ୍ପ୍ଲେକ୍ସ, ଗୋଟେ ହେଲା ଅକ୍ଟା, ନେକ୍ସଟ ହେଲା ଟେଟ୍ରା, ଅକ୍ଟାହେଡ୍ରାଲ, ନେକ୍ସଟ ହେଲା ଟେଟ୍ରାହେଡ୍ରାଲ। ହେଲା, କାହାକୁ ଧରିକି? ଭ୍ୟାକେଣ୍ଟ ଡି ଅର୍ବିଟାଲକୁ ଧରିକି। ଭ୍ୟାକେଣ୍ଟ ଡି ଅର୍ବିଟାଲ ସେ ଲିଗାଣ୍ଡ ଯାକ ତାଙ୍କ ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଲେ। ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କଲେ ମାନେ ତାଙ୍କ ଭିତରେ କୋ ବଣ୍ଡ ତିଆରି ହେଇଥିବ? କୋଭ୍ୟାଲେଣ୍ଟ ବଣ୍ଡ। କୋଭ୍ୟାଲେଣ୍ଟ ବଣ୍ଡ କିରେ? କୋଅର୍ଡିନେଟ୍ ବଣ୍ଡ। ହେଲା, ତ ପେର୍ ଅଫ୍ ଇଲେକ୍ଟ୍ରନ୍, ଏକ୍ସ ପାଖରେ ପେର୍ ଅଫ୍ ଇଲେକ୍ଟ୍ରନ୍ ରହିଲା, ତ ସିଏ ଡୋନେଟ୍ କଲା ୱାଇ କୁ। ୱାଇ ପାଖରେ ଜାଗା ଅଛି, ସେ ପେର୍ ଅଫ୍ ଇଲେକ୍ଟ୍ରନ୍ ନେଇକି ରଖିଦେଲା। ତ ରହିଲା ଆଙ୍କ ଭିତରେ ହେଲା ମୋର କୋଅର୍ଡିନେଟ୍ ବଣ୍ଡ। ତ ଆଙ୍କ ଭିତରେ ଯେତେବେଳେ କୋଅର୍ଡିନେଟ୍ ବଣ୍ଡ ତିଆରି ହେଲା, ଏ ଯେଉଁ କମ୍ପ୍ଲେକ୍ସ ଫର୍ମେସନ୍ ପ୍ରପର୍ଟି, କମ୍ପ୍ଲେକ୍ସକୁ ଆମେ ଆଉ କୋଉ କମ୍ପାଉଣ୍ଡ କହିପାରିବା? Coordinate compound. Coordinate compound ହେଲା। କୋଅର୍ଡିନେଟ୍ କମ୍ପାଉଣ୍ଡ ଉପରେ ଗୋଟେ ଚାପ୍ଟର ମଧ୍ୟ ଅଛି ତମର, ୟା ପରେ ସେ ଜିନିଷଟା ପଡ଼ିବ, କୋଅର୍ଡିନେସନ୍ କମ୍ପାଉଣ୍ଡ। ହେଲା, ତ ସେଣ୍ଟ୍ରାଲ ମେଟାଲ ଆଟମ୍ ଯେତେବେଳେ ବି ଲିଗାଣ୍ଡ ସହିତ ଆଟାଚ୍ ହେଲେ ଦୁଇଟା କମ୍ପ୍ଲେକ୍ସ ତିଆରି କଲେ, ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଆଉ ଗୋଟେ ହେଲା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ସେ କମ୍ପ୍ଲେକ୍ସକୁ ଆମେ କ'ଣ କହୁଛେ? କୋଅର୍ଡିନେସନ୍ କମ୍ପାଉଣ୍ଡ ବା କୋଅର୍ଡିନେଟ୍ କମ୍ପାଉଣ୍ଡ। କାହିଁକି? ତାଙ୍କ ଭିତରେ ଗୋଟେ କୋଅର୍ଡିନେଟ୍ ବଣ୍ଡ ତିଆରି ହେଇଛି। ସେ କୋଅର୍ଡିନେଟ୍ ବଣ୍ଡ କେତେବେଳେ ତିଆରି ହେବ? ଯେତେବେଳେ ପେର୍ ଅଫ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ। କମ୍ପ୍ଲିଟ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଯିଏ ଯାହାକୁ ଡୋନେଟ୍ କଲା, ତାଙ୍କ ଭିତରେ କ'ଣ ତିଆରି ହେଲା? କୋଅର୍ଡିନେଟ୍ ବଣ୍ଡ। ଆଉ ସେ କମ୍ପ୍ଲେକ୍ସକୁ ବା ସେ କମ୍ପାଉଣ୍ଡକୁ ନାଁ ଦେଲେ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡ। ହେଲା, ତ ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ଏଇଠି ଆମର ୟୁଜ୍ ହେବ, ସେ ସବୁ ହେଉଛନ୍ତି ଡି ବ୍ଲକ୍ ଏଲିମେଣ୍ଟ। କାହିଁକି ରିଜନ୍ ପଳେଇ ଆସିଲା ମାନେ because ତାଙ୍କ ପାଖରେ ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ତ ସେଥିଲାଗି ଏ ନମ୍ବର ଅଫ୍ କମ୍ପ୍ଲେକ୍ସ ତିଆରି କରନ୍ତି। ଆଇଡ଼ିଆ ହେଲା?
ଦେଖ ତ ଇଏ ହେଲା ମୋର କମ୍ପ୍ଲେକ୍ସେସ୍। ଯେମିତି ମୁଁ ଦୁଇଟା କହୁଥିଲି, ଦୁଇଟା କମ୍ପ୍ଲେକ୍ସେସ୍ ତମର ତିଆରି ହେଉଥିଲା। କ'ଣ କ'ଣ? ଗୋଟେ ହେଲା ଅକ୍ଟାହେଡ୍ରାଲ ଆଉ ଗୋଟେ ହେଲା ଟେଟ୍ରାହେଡ୍ରାଲ। ଇଏ ହେଲା ମୋର ଟେଟ୍ରାହେଡ୍ରାଲ ହେଲା, ଇଏ ହେଲା ମୋର ଅକ୍ଟାହେଡ୍ରାଲ ହେଲା। ଷ୍ଟ୍ରକ୍ଚର ଉପରେ ଆମେ କୋଅର୍ଡିନେସନ କମ୍ପାଉଣ୍ଡରେ ପଢ଼ିବା, ଏବେ ଖାଲି ବୁଝିଦିଅ କିଏ ଅକ୍ଟାହେଡ୍ରାଲ, କିଏ ଟେଟ୍ରାହେଡ୍ରାଲ। ଏଇଠି ରହିଲା ତୁମର ଲିଗାଣ୍ଡ ହେଲା ଚାରିଟା, ଏଇଠି ଲିଗାଣ୍ଡ ହେଲା ଛଅଟା। ତ ତା ଅନୁସାରେ ସେମାନେ କମ୍ପ୍ଲେକ୍ସ ଗୁଡ଼ାକ ଫର୍ମେସନ୍ କରନ୍ତି। ତାର ସିମ୍ବଲାଇଜ୍ ଯେମିତି ହେବ, ଏଇଠି ଦେଖିଦିଅ, କ୍ରୋମିୟମ୍ ଆୟନ ରହିଲା, କ୍ରୋମିୟମ୍ ସହିତ ରହିଲା ତୁମର ଛଅଟା କିଏ ରହିଲେ ରେ? ଏମୋନିୟମ୍ ମଲିକୁଲ। ଏଇଠି ସେମିତି ଏମୋନିଆ ଯିଏ ଅଛନ୍ତି ସିଏ ଚାରିଟା ଅଛନ୍ତି, କାହା ସହିତ ଲିଙ୍କ ଅଛନ୍ତି? ତମର ଜିଙ୍କ ସହିତ ଲିଙ୍କ ଅଛନ୍ତି। ଏରୋ ମାର୍କ ଗୁଡ଼ାକ ଦେଖୁଛ ଏଇଠି, ଏ ଯେଉଁ ତମର ଏରୋ ମାର୍କ ଗୁଡ଼ାକ ଯେଉଁ ଦେଖୁଛ ଏଇଠି ହେଲା, କୋଉଠୁ କୋଉଠୁ ହେଇଛି? ତମର ଏମୋନିଆରୁ କାହା ପାଖକୁ ଦେଇଛି? ଜିଙ୍କକୁ। ସେମିତି ଏମୋନିଆରୁ କ୍ରୋମିୟମ୍ ପାଖକୁ ଏରୋ ମାର୍କ, ମାନେ ଏଇଠି ଏମୋନିଆ ଦେଉଛନ୍ତି କାହାକୁ? କ୍ରୋମିୟମକୁ। ଏଇଠି ଏମୋନିଆ ଦେଉଛନ୍ତି ପେର୍ ଅଫ୍ ଇଲେକ୍ଟ୍ରନ୍ ଜିଙ୍କକୁ। ତ ତାକୁ ଧରିକି ମୋର କମ୍ପ୍ଲେକ୍ସ କମ୍ପାଉଣ୍ଡ ତିଆରି ହେଲା। ଆଇଡ଼ିଆ ହେଲା ଏତିକି ଜିନିଷ। ଇଏ ରହିଲା ମୋର ତିନିଟା ପ୍ରପର୍ଟି ଯେଉଁଟାକି ଆଜି ଆମେ ପଢ଼ିଲେ, ଯେଉଁଟାକି ଆମର ଡି ବ୍ଲକ୍ ଏଲିମେଣ୍ଟର ତିନିଟା ପ୍ରପର୍ଟି ହେଲା। ଆଗକୁ ଯାଇକି ବାକି ସବୁ ପ୍ରପର୍ଟିଜ୍ ମେନସନ୍ କରିବି, ବାକି ସବୁ ପ୍ରପର୍ଟି ପଢ଼ିବା। ଏ ପ୍ରପର୍ଟି ଗୁଡ଼ାକ ଯାଇକି ଦେଖିବ, ବହିରେ ବି ଦେଖିବ, ଯାହା ଯାହା ପଏଣ୍ଟ ମୁଁ ଗୁଡ଼ାକ କହିଛି ସେ ପଏଣ୍ଟକୁ ନୋଟ୍ ଡାଉନ୍ କରିବ। ତା ସହିତ ଧୀରେ ଧୀରେ ଷ୍ଟାର୍ଟ କରିବ ପଢ଼ା ଷ୍ଟାର୍ଟ କରିବା ପାଇଁ, କାହିଁକି ଏକ୍ଜାମ୍ ଆମର ପାଖ ଆସିଲାଣି ହେଲା। ତ ରହିଲା ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.